ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଜିକେ। ଆଜି ଆମେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ, ପ୍ରଥମ ଓଡ଼ିଆ କବି କିଏ, ଏହିପରି ଭାବେ ଓଡ଼ିଶାର ପ୍ରଥମ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ପ୍ରଥମ କବି କିଏ? ଓଡ଼ିଶାର ପ୍ରଥମ କବି କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ସାରଳା ଦାସ। ଓଡ଼ିଶାର ପ୍ରଥମ କବି ହେଉଛନ୍ତି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଳ୍ପର ନାମ କ'ଣ? ଓଡ଼ିଶାର ପ୍ରଥମ ଗଳ୍ପର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ରେବତୀ। ଓଡ଼ିଶାର ପ୍ରଥମ ଗଳ୍ପର ନାମ ରେବତୀ। ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ? ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ଫକୀର ମୋହନ ସେନାପତି। ଓଡ଼ିଶାର ପ୍ରଥମ ଗାଳ୍ପିକ ହେଉଛନ୍ତି ଫକୀର ମୋହନ ସେନାପତି। ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ଏବାର ସଠିକ ଉତ୍ତର ହେଉଛି ପଦ୍ମମଣି। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ବାବାଜୀ। ପ୍ରଥମ ଓଡ଼ିଆ ନାଟକର ନାମ ହେଉଛି ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର। ଓଡ଼ିଶାର ପ୍ରଥମ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ କୁଳପତି କିଏ? ଓଡ଼ିଶାର ପ୍ରଥମ କୁଳପତି କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ କୁଳପତି ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠି? ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠି? ତେବେ ଏହାର ସଠିକ ଉତ୍ତର ହେଉଛି ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର। ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ହେଉଛି ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର। ଧନ୍ୟବାଦ।